ସମସ୍ତଙ୍କୁ ଏଜୁକେସନାଲ୍ ୱିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ବହୁତ ଦିନ ପରେ, ମାନେ ଦୀର୍ଘ ଦିନ ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି ଥିଲେ, ଠିକା କର୍ମଚାରୀ ଥିଲେ, ତାଙ୍କମାନଙ୍କର ସାଲେରୀ ହାଇକ୍ ଉପରେ ଫର୍ଷ୍ଟ ଟାଇମ୍ କିଛି ଗୋଟେ ଚେଞ୍ଜେସ୍ ଆସିଛି ଏବଂ ଏଇଟା ସମସ୍ତଙ୍କ ପାଇଁ ନିହାତି ଗୋଟେ ଖୁସି ଖବର। କେତେ ପରସେଣ୍ଟ ଚେଞ୍ଜେସ୍ ଆସିଛି, ସେଟା ଆମେ ଜାଣିବା। ଦେଖନ୍ତୁ, ସେଇଟା ହେଉଛି 50%। ଯେଉଁମାନେ ଯେତିକି ବି ସାଲେରୀ ପାଉଥିଲେ, ତା'ର 50% ଇନକ୍ରିମେଣ୍ଟ କରାଯିବ। କେଉଁ କେଉଁ ଜବ୍ରେ ଇନକ୍ରିମେଣ୍ଟ ହେବ, କେଉଁ କେଉଁ ଜବ୍ର ସାଲେରୀ ଷ୍ଟ୍ରକ୍ଚର କ'ଣ ରହିବ, ଡିଟେଲ୍ ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା। ଦେଖନ୍ତୁ, ବ୍ରିଫ୍ ଫର୍ the press, ଏଇଟା ପ୍ରେସ୍ ରିଲିଜ୍ କରାଯାଇଛି ଆଜି। ଆଜି ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଜେ ମନ୍ତ୍ରୀ ଆସିକରି ଡିକ୍ଲେୟାର କରିଛନ୍ତି। ଏଇଟା କ୍ୟାବିନେଟ୍ର ନିଷ୍ପତ୍ତି, ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିସାରିଛନ୍ତି। ଦେଖନ୍ତୁ, Amendment of the Odisha Group B Post Contractual Appointment Rules 2013 ରେ କ'ଣ ପରିବର୍ତ୍ତନ କରାଯାଇଛି। ଏଇଟା ଯେଉଁ ଟେବୁଲ୍ ଦେଖାଯାଉଛି ଆପଣମାନଙ୍କର, ପେ ସ୍କେଲ୍ କ'ଣ ଥିଲା, ଗ୍ରେଡ୍ ପେ କ'ଣ ଥିଲା, ଏଇଟା ଡିଟେଲ୍ ହେଉଛି ଆମର ଯେଉଁ ସେଭେନ୍ଥ ପେ ହିସାବରେ ଏ ପେଟା ଦିଆଯାଉଥିଲା, ବଟ୍ ୟାକୁ ଚେଞ୍ଜ କରାଯାଇଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆପଏଣ୍ଟ ହେଉଥିଲେ, 16,880 ଟଙ୍କା ପାଉଥିଲେ, ଯେମିତିକି RI ଏବଂ ହାଇସ୍କୁଲ କଣ୍ଟ୍ରାକ୍ଟ ଟିଚର, ଏମାନେ TGT scale ଯେଉଁମାନେ ପାଉଥିଲେ, 16,880 ପାଉଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କର ଦରମା ବଢ଼ି ଯାଇକି କେତେ ହେବ? ଅପଗ୍ରେଡେସନ୍ ହେଇକି 25,300 ଟଙ୍କା ହେବ, ଯେଉଁଟାକି ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି। ଦେଖନ୍ତୁ, corresponding to the pay level under the ORSP rule 2017 on regular appointment କ'ଣ ହେବ? ଏଇଠି ଯେଉଁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ ପାଇଁ ପ୍ରଥମ ବର୍ଷ ପାଇବେ 25,300, ନେକ୍ସଟ ଇୟର୍ରେ ପାଇବେ 26,500, ଥାର୍ଡ଼ ଇୟର୍ରେ ପାଇବେ ଆପଣ 27,800, ଫୋର୍ଥ ଇୟର୍ରେ ପାଇବେ 29,200, ପଞ୍ଚମ ବର୍ଷରେ ପାଇବେ 30,600 ଏବଂ ସିକ୍ସ ଇୟର୍ରେ ପାଇବେ 32,100। ତାପରେ ଆପଣ ଯେମିତି ରେଗୁଲାର ହେଲେ ଯେତେ ପାଇବା କଥା, ତା ଉପରେ ଆପଣଙ୍କର କାଲକୁଲେସନ୍ ହେବ। ଯେଉଁ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ରେ କନଷ୍ଟାଣ୍ଟଲି ରଖି ଦେଉଥିଲେ ଯେ 3 ବର୍ଷ ପର୍ଯ୍ୟନ୍ତ ସାଲାରୀ ହାଇକ୍ ହେଉନଥିଲା, ଜେଟି ପାଇଁ, ମୁଁ ଜୁନିୟର ଟିଚରର କଥା ଆମେ କହିବି, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲର କଥା ମଧ୍ୟ କହିବି, ତାଙ୍କର ସାଲାରୀ ହାଇକ୍ ହେବ ନା ନାହିଁ, କେଉଁ ହିସାବରେ ସେମାନଙ୍କର ଆପଏଣ୍ଟମେଣ୍ଟ ଅଥରିଟି କ'ଣ, ସେ ମଧ୍ୟରେ ଆମେ ଡିଟେଲ୍ ଡିସ୍କସ୍ କରିବା। ଦେଖନ୍ତୁ, କିନ୍ତୁ ଏଇଟା ଗୋଟେ କନଫର୍ମ ଜିନିଷ ଯେ ଯେଉଁମାନେ ବି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଅଛନ୍ତି, ଯେମିତିକି ଗ୍ରୁପ୍ ବି ପୋଷ୍ଟ ପାଇଁ TGT ଟିଚରମାନଙ୍କର ଏବଂ RI related ଯେଉଁ ବି 4200 ଗ୍ରେଡ଼୍ ପେର ଯେତିକି ବି କର୍ମଚାରୀ ଅଛନ୍ତି, ସେମାନଙ୍କର ସାଲାରୀ ହାଇକ୍ କନଫର୍ମ ହେବ। ଆଉ ଗୋଟେ କଥା ଡିସ୍କସ୍ କରିବା, ଦେଖିବା, ଆଉ ଗୋଟେ ଲେଟର୍ ଦେଖିବା। ଦେଖନ୍ତୁ, ଆଉ ଗୋଟେ ଲେଟର୍ରେ ଏଇଟା ହେଉଛି ଯେଉଁଟା ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଯେଉଁମାନଙ୍କର 5200ରୁ 20,200 ପର୍ଯ୍ୟନ୍ତ ଯାହାର ସ୍କେଲ୍ ପେ ଏବଂ ଗ୍ରେଡ଼୍ ପେ ଥିଲା, ତାଙ୍କର କ'ଣ ଚେଞ୍ଜେସ୍ ଆସିଛି ଦେଖିବା। ଦେଖନ୍ତୁ, ଆଗରୁ ଏଇଟା ଥିଲା ଷ୍ଟ୍ରକ୍ଚର, ଯେଉଁଟାକି ତାମାନେ ସେଭେନ୍ଥ ପେ ଲାଗିଲା ପରେ ଏ ଷ୍ଟ୍ରକ୍ଚର ହେବା କଥା, କିନ୍ତୁ କେତେଟା କେସ୍ରେ ହେଇନଥିଲା, ସେଭେନ୍ଥ ପେ ଲାଗିନଥିଲା କେତେଟା ଜବ୍ରେ। ତ ସେଥିପାଇଁ ଆପଣମାନେ ଦେଖିପାରିବେ, 1700 ଗ୍ରେଡ଼୍ ପେରୁ ଷ୍ଟାର୍ଟ ହେଇଛି, 1775, 1800, 1900, 2000, 2200, 2400 ଏବଂ 2800 ଗ୍ରେଡ଼୍ ପେ। କେଉଁ ଗ୍ରେଡ଼୍ ପେରେ କେତେ ପାଉଥିଲେ ଏବଂ କେତେ ପାଇବେ। ଦେଖନ୍ତୁ, ଏଇଟା ଥିଲା first year, second year, third ଇୟର୍ରେ ପ୍ରତିବର୍ଷ କେତେ କେତେ ଡେଭଲପ୍ ହେଇକି, ମାନେ ଆପଣଙ୍କର ସାଲେରୀ ଇନକ୍ରିମେଣ୍ଟ ହେଇକି କେତେ ପାଉଥିଲେ ଏମ୍ପ୍ଲୟି ପାଉଥିଲେ, ଏଇଟା ଡିଟେଲ୍ ତାର ଷ୍ଟ୍ରକ୍ଚର। କିନ୍ତୁ ୟାକୁ ଚେଞ୍ଜ କରାଯାଇକି, ୟାକୁ କିଛି ହାଇକ୍ କରାଯାଇକି ସାଲେରୀ, ଏଇ ସାଲେରୀ ଷ୍ଟ୍ରକ୍ଚରଟା ବର୍ତ୍ତମାନ ଏମ୍ପ୍ଲୟି ଗୁଡ଼ା ପାଇବେ, ଯେଉଁମାନେ କି ଅମିନ ପୋଷ୍ଟରେ ଅଛନ୍ତି, ଯେଉଁମାନେ ARI ପୋଷ୍ଟରେ ଅଛନ୍ତି, ଯେଉଁମାନେ ଜୁନିୟର କ୍ଲାର୍କ ପୋଷ୍ଟରେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା କନଫର୍ମ ସେମାନେ ପାଇବେ। କିନ୍ତୁ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ସମସ୍ତ ଠିକା କର୍ମଚାରୀ ଏଇଟା ପାଇବେ, ଠିକ୍ କଥା। ଦେଖନ୍ତୁ, କିନ୍ତୁ ଜୁନିୟର ଟିଚର ଯେଉଁ ରିକ୍ରୁଟମେଣ୍ଟ ହେଉଛି, ସେମାନେ ପାଇବେ ନା ନାହିଁ, ଆଜି ଏ ପର୍ଯ୍ୟନ୍ତ କିଛି କନଫର୍ମ ହେଇନାହିଁ। Because ଯେଉଁଟା 2013ର ଯେଉଁ ରୁଲ୍ସ କହିଛି, ସେଇ ରୁଲ୍ସ ଅନୁସାରେ ଆପଏଣ୍ଟମେଣ୍ଟ ହେଉନାହିଁ। ଆପଏଣ୍ଟମେଣ୍ଟ ସର୍ବଶିକ୍ଷା ଅଭିଯାନ SSA ତରଫରୁ ହେଉଛି, ଡିଷ୍ଟ୍ରିକ୍ଟ SSA ତରଫରୁ ହେଉଛି। ତ ସେଥିପାଇଁ କେଉଁ ୱେରେ ସେମାନଙ୍କୁ ସାଲାରୀ ହାଇକ୍ରେ ଇନକ୍ଲୁଡ଼ କରାଯିବ ନା ନାହିଁ, ଏଇଟା ଆଗକୁ ଆମେ ଦେଖିବା। ଦେଖ, କିନ୍ତୁ ତାଙ୍କର ନାଁରେ ଦେଖନ୍ତୁ, JTC ଲେଖା ହେଉଛି, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଲେଖା ହେଉଛି, ତ ସେମାନଙ୍କର ମଧ୍ୟ ସାଲାରୀ ହାଇକ୍ ହେବା କଥା। ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ସେ ଉପରେ କିଛି କ୍ଲାରିଫାଏ କରିନାହାନ୍ତି। ଦେଖନ୍ତୁ, କେଉଁ ଗ୍ରେଡ଼୍ ପେରେ ଆପଣ ଥିଲେ କେତେ ଷ୍ଟ୍ରକ୍ଚର ସାଲାରୀ ପାଇବେ, ଫାର୍ଷ୍ଟ ଇୟର୍ରେ କେତେ ପାଇବେ, ସେକେଣ୍ଡ ଇୟର୍ରେ କେତେ ପାଇବେ, ଥାର୍ଡ଼ ଇୟର୍ରେ କେତେ ପାଇବେ, ଡିଟେଲ୍ ଏ ଜାଗାରେ ମେନସନ୍ ହେଇଛି। ମନେକର ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, 2200 ଗ୍ରେଡ଼୍ ପେ ଗୋଟେ ଆମେ ଏକ୍ଜାମ୍ପଲ୍ ନେବା। 2200 ଗ୍ରେଡ଼୍ ପେ ଆପଣ ଇନିସିଆଲ୍ ସାଲାରୀ ପାଇବେ 13,800। ଦେଖନ୍ତୁ, ଯଦି ମୁଁ JTCର ଯେଉଁ କଥା ଡିସ୍କସ୍ କରୁଥିଲି ଆମେ, ଯଦି JTC ପାଇଁ ସରକାର ଆଲାଉ କରିବେ, ତାହେଲେ 13,800ରୁ ପ୍ରଥମେ ଆପଣ ଜୁନିୟର ଟିଚର ଷ୍ଟାର୍ଟ କରିବେ। ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ, ଯେଉଁଟାକି ପ୍ରାଇମେରୀ ସ୍କୁଲ ପାଇଁ ଏବଂ ଅପର ପ୍ରାଇମେରୀ ସ୍କୁଲ ପାଇଁ 13,800 ହେବ ମିନିମମ୍ ସାଲାରୀ। ପ୍ରତିବର୍ଷ ପୁଣି ଇନକ୍ରିମେଣ୍ଟ ଅଛି। ଦେଖନ୍ତୁ, ଆବାଉଟ୍ 1000 ପ୍ଲସ୍ ଆପଣ ପାଖାପାଖି ଇନକ୍ରିମେଣ୍ଟ ହେଇଯିବ ଏବଂ 6 ଇୟର୍ରେ ଆପଣ ପାଉଥିବେ 16,600 ଟଙ୍କା। ଓକେ, ଏପରି ଭାବରେ ସାଲାରୀ ହାଇକ୍ କରିଛନ୍ତି, ବହୁତ ବଡ଼ ଖୁସି ଖବର। ଅନ୍ୟ ଷ୍ଟେଟ୍ ମାନଙ୍କରେ ତ ସିଧାସଳଖ ଭାବରେ ରେଗୁଲାର ସ୍କେଲ୍ରେ ସାଲାରୀ ମିଳୁଛି, ଆମ ଷ୍ଟେଟ୍ରେ ତ ଏଇଟା ମିଳୁନି, ଆପଣମାନେ ଜାଣିଛନ୍ତି। ଏବଂ ଆମର ସ୍କୁଲର ଆମ ଯେଉଁ ଟୋଟାଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ 6 ବର୍ଷ ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲରେ ହିଁ ଆମ ସବୁ ଏମ୍ପ୍ଲୟିମାନଙ୍କୁ ରଖୁଛନ୍ତି ଏବଂ ତାପରେ ଯିଏ ରେଗୁଲାର କରୁଛନ୍ତି, ସେ 6 ବର୍ଷ ମଧ୍ୟରେ ମଧ୍ୟ ବହୁତ ପ୍ରୋବ୍ଲେମରେ ଫେସ୍ କରୁଛନ୍ତି। ସେଇଟା ଏ ପ୍ରୋବ୍ଲେମ୍ ପାଇଁ କିଛି ମାତ୍ରାରେ ଆପଣମାନଙ୍କୁ ରାହତ ମିଳିପାରିବ, କିଛି ମାତ୍ରାରେ ଆପଣମାନଙ୍କୁ ହେଲ୍ପ କରିବ ଏଇ ପଇସା। ଆଜିକାର ଏ ଦେଖୁଛନ୍ତି, ଏମିତି ପେଟ୍ରୋଲ ଲିଟର ହେଇଗଲାଣି 110 ଆରାଉଣ୍ଡ ପାଖାପାଖି। ତ ଏହି ବର୍ତ୍ତମାନ ଏତିକି ଯେଉଁ ପ୍ରାଇସ୍ ରେଟ୍ ହାଇକ୍ କରୁଛି, ସେଥିପାଇଁ ଆପଣମାନଙ୍କୁ କିଛି ମାତ୍ରାରେ ହେଲ୍ପଫୁଲ୍ ହେବ। ତ ଏଇଟା ଥିଲା detail discussion. Okay, thank you friends, have a great day.